ଆପଣମାନଙ୍କୁ ଘରେ କିପରି ଦଲିଆ ଇଜି ଉପାୟରେ ବନା ହୁଏ ରେସିପି ସେୟାର କରିବି। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଘରେ ଥିବା ଅଳ୍ପ ସାମଗ୍ରୀରେ ଦଲିଆ ଉପମା କିପରି ବନା ହୁଏ ରେସିପି ସେୟାର କରିଛି। ଏଥିରେ ମୁଁ ସବୁ ଟ୍ରିକ୍ସ ଆପଣମାନଙ୍କୁ ଦେଇଛି। ଆପଣମାନେ ଥରେ ଏଇ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଅନୁଭୂତି କିପରି ରହିଲା ମୋତେ ଜଣାଇବାକୁ ଅନୁରୋଧ ରହିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ରେସିପିଟି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ତ ଅନୁରୋଧ ରହିବ ନିଶ୍ଚିତ ଭାବରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏହି ରେସିପିଟିକୁ। ତ ଚାଲନ୍ତୁ, ଦଲିଆ ପାଇଁ ମୁଁ ପ୍ରଥମେ ଆଳୁ ଦୁଇଟା ମୁଁ ଛୋଟ ଛୋଟ ପିସ୍ କରିକି ନେଇଛି। ଏହା ସହିତ ଟମାଟୋ ମଧ୍ୟ ମୁଁ ଗୋଟେ ଲମ୍ବା ଲମ୍ବା କରିକି କାଟିଛି। ଏହା ସହିତ ମୁଁ ଗୋଟେ ବାଉଲ ଦଲିଆ ମଧ୍ୟ ନେଇଛି। ଏହା ସହିତ ସ୍ୱାଦ ଅନୁସାରେ ଲୁଣ, ଏହା ସହିତ ଚିଲି ପାଉଡ଼ର ମଧ୍ୟ ନେଇଛି ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ମଧ୍ୟ ନେଇଛି ଗୋଟେ ଚାମଚ। ଦଲିଆର ଉପମାଟି ବନାଇବା ପାଇଁ ପ୍ରଥମେ ଆମେ ଗୋଟେ କରେଇ ନେବା। କରେଇଟିକୁ ଟିକେ ସମୟ ଗରମ ହେବାକୁ ସମୟ ଦେବା। କରେଇଟି ଗରମ ହେଇସାରିବା ପରେ ଏଥିରେ କିଛି ସୋରିଷ ତେଲ ଆମେ ନେବା। ତ ମୁଁ ଏଥିରେ ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ଏଥିରେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ସୋରିଷ ତେଲ ଦେବା ଦ୍ୱାରା ଆମର ଉପମାଟିର ଟେଷ୍ଟ ଆହୁରି ବହୁତ ଭଲ ଆସେ। ତେଲ ଟିକେ ଗରମ ଆସିବା ପରେ ଏଥିରେ କିଛି ଜିରା ଆମେ ନେବା। ଜିରାକୁ ମଧ୍ୟ ଟିକେ ଫୁଟିବା ପାଇଁ ସମୟ ଦେବା। ଜିରା ଟିକେ ଫୁଟି ଆସିବା ପରେ ଏଥିରେ ମୁଁ କାଟିକି ରଖିଥିବା ଆଳୁ ସବୁ ନେବି। ଏଥିରେ ମୁଁ ପିଆଜ ଆଡ଼୍ କରୁନି, କାହିଁକି ନା ମୁଁ ଏହା ବିନା ପିଆଜ ରସୁଣରେ ହିଁ ୟାକୁ ବନାଉଛି, ସେଥିପାଇଁ ମୁଁ ଏଥିରେ ପିଆଜ ଦେଉନି। ଯାହା ମୁଁ ରଖିଥିଲି ପରିବା କାଟିକି, ଏଥିରେ ମୁଁ ଅଳ୍ପ ସାମଗ୍ରୀରେ ହିଁ ଦଲିଆଟି ବନାଉଛି। ଇଜି ମେଥଡ଼ରେ ଘରେ ଥିବା ସାମଗ୍ରୀରେ ହିଁ ମୁଁ ଏହାକୁ ବନାଉଛି। ଆପଣମାନେ ଚାହିଁଲେ ଏଥିରେ ଅନ୍ୟାନ୍ୟ ପରିବା ମଧ୍ୟ ସବୁ ନେଇପାରିବେ। ପକାଇ ସାରିବା ପରେ ଏଥିରେ ଚିଲି ପାଉଡ଼ର ଅଳ୍ପ କିଛି, ଆପଣମାନେ ଯେତିକି ପରିମାଣ ରାଗ ଖାଇବେ ସେହି ପରିମାଣରେ ହିଁ ନେବେ। ଯଦି ଛୋଟ ପିଲାମାନଙ୍କ ପାଇଁ କରୁଛନ୍ତି, ତାହେଲେ ଆପଣ ଚିଲିକୁ ସ୍କିପ୍ କରିପାରନ୍ତି। ଏହାପରେ ଏଥିରେ ହଳଦୀ ପାଉଡ଼ର ଅଳ୍ପ କିଛି, ଏଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଅଳ୍ପ କିଛି ନେବା। ଏସବୁ ମସଲା ନେଇସାରିବା ପରେ ଏହାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ପରିବାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଏହାକୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ମାନେ କଭର୍ କରିନେବା। 3 ମିନିଟ୍ କଭର୍ କରିସାରିଲେ ହିଁ ପରିବାଟି ଆମର, ଆଳୁଟି ମୁଁ ଯାହା ନେଇଥିଲି, ମାନେ ଆଳୁ ସିଝିବା ପର୍ଯ୍ୟନ୍ତ ହିଁ ଆମକୁ ସମୟ ଦେବାକୁ ପଡ଼ିବ। 3 ମିନିଟ୍ରେ ଆଳୁଟି ସିଝିଯିବ। 15 ମିନିଟ୍ ହେଇସାରିଲାଣି, ଏଥର କଭରକୁ ବାହାର କରିନେବା। ଦେଖନ୍ତୁ, ପରିବାଟି ଆମର ସିଝି ଆସିଛି। ଟମାଟୋକୁ ଏଥର ଚଟୁ ସାହାଯ୍ୟରେ ଆମେ ଏହାକୁ ଭଲ ଭାବରେ ପେଷ୍ଟ କରିନେବା। ଟମାଟୋ ପେଷ୍ଟ ହେଲେ ହିଁ ଆମର ଦଲିଆ ଉପମାଟି ବହୁତ ଭଲ ଟେଷ୍ଟ ଆସେ। ଦେଖନ୍ତୁ, ପରିବା ପୁରା ଭଲ ଭାବରେ ସିଝି ଆସିଛି। ଏଥର ଆମେ କ'ଣ କରିବା ନା, ଏଥିରେ କିଛି ପାଣି ଆଡ଼୍ କରିବା। ଆମେ ନର୍ମାଲ ଉପମା କଲେ ମଧ୍ୟ ଯେମିତି ପାଣି ଏଥିରେ ଆଡ଼୍ କରୁଛେ, ସେଇଭଳି ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଯେତିକି ଦଲିଆ ନେଇଥିଲି, ତା'ର ଡବଲ୍ ପରିମାଣରେ ମୁଁ ଏଥିରେ ପାଣି ଆଡ଼୍ କରିବି। ଗୋଟେ ବାଉଲ୍ ମୁଁ ନେଇଥିଲି ଦଲିଆ, ଏଥିରେ ମୁଁ ପାଣି ପିଇବା ଗ୍ଲାସ୍ରେ ମାପ କରିକି ନେଇଛି ପାଣି। ଏଥିରେ ମୁଁ କିଛି ଆଡ଼୍ କରିବି। ପାଣି ଆଡ଼୍ କରିସାରିବା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଅଳ୍ପ ନେବା। ବେଶୀ ଲୁଣ ନେବାନି, କେବଳ ମୁଁ ପାଣି ହିଁ ଯେତିକି ଦେଇଥିଲି ସେହି ପରିମାଣକୁ ଦେଖିକି ମୁଁ ଲୁଣ ନେବି, କାରଣ ମୁଁ ପୂର୍ବରୁ ପରିବାରେ ଲୁଣ ଦେଇଥିଲି, ସେଥିପାଇଁ ଅଳ୍ପ କିଛି ଲୁଣ ନେବି। ଲୁଣ ନେଇସାରିବା ପରେ ପାଣିଟିକୁ ଆମକୁ ଟିକେ ସମୟ ଫୁଟିବାକୁ ସମୟ ଦେବା। ଦେଖନ୍ତୁ, ପାଣିଟି ଏଥର ଗରମ ହେଇ ଆସିଲାଣି। ଏଥିରେ ମୁଁ ଦଲିଆ ଯାହା ନେଇଥିଲି, ଏଥିରେ ଦଲିଆ ସବୁ ଏଥିରେ ଆଡ଼୍ କରିବି। ଦଲିଆ ଆଡ଼୍ କରିସାରିବା ପରେ ଏହାକୁ ମୋତେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୋତେ ଏହାକୁ ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ, କାରଣ ଦଲିଆଟା ସିଝିବା ପାଇଁ ଟିକେ ସମୟ ଲାଗେ। ତେଣୁ ଆମକୁ ଏହାକୁ ଟିକେ 3-4 ମିନିଟ୍ ପର୍ଯ୍ୟନ୍ତ ଟିକେ ଘାଣ୍ଟିକି ଏହାକୁ ସିଝିବା ପାଇଁ ସମୟ ଦେବା। 15 ମିନିଟ୍ ସମୟ ହେଇସାରିଲାଣି। ଏଥର ଦଲିଆଟିର ଉପମାଟି ଆମର ଭଲ ଭାବରେ ସିଝି ଆସିଛି। ଦଲିଆଟି ମଧ୍ୟ କମ୍ପ୍ଲିଟ୍ ହେଇସାରିଲାଣି ଉପମାଟି। ଏହାକୁ ଆପଣ ଢାଙ୍କିକି ମଧ୍ୟ ଏହାକୁ ସିଝେଇ ପାରିବେ, ଖୋଲା କରିକି ମଧ୍ୟ ସିଝେଇ ପାରିବେ। ମୁଁ ଏହାକୁ ଖୋଲା କରିକି ହିଁ ସିଝେଇଛି। ଏହାକୁ ଇଏ ସିଝି ହେଇସାରିବା ପରେ ଏଥିରେ ମୁଁ କିଛି ଗରମ ମସଲା ମଧ୍ୟ ନେଉଛି। ଏହାପରେ ମୁଁ ଏଥିରେ କିଛି ଗୁଆ ଘିଅ ମଧ୍ୟ ମୁଁ ଏଥିରେ ଅଳ୍ପ କିଛି ନେଉଛି। ଘିଅ ନେବା ଦ୍ୱାରା ମଧ୍ୟ ଆମର ଉପମାର ଟେଷ୍ଟ ବହୁତ ଭଲ ଆସେ। ନେଇସାରିବା ପରେ ଏହାକୁ ମୁଁ କ'ଣ କରିବି, ଏହାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଫାଇନାଲି ଆମର ଉପମାଟି କମ୍ପ୍ଲିଟ୍ ହେଇସାରିଲାଣି। ଏଥର ଏହାକୁ ଆପଣମାନେ ଗରମ ଗରମ ମଧ୍ୟ ଖାଇପାରିବେ ଆଉ ଥଣ୍ଡା କରିକି ମଧ୍ୟ ଖାଇପାରିବେ। ଦେଖନ୍ତୁ, ଫାଇନାଲି ଦଲିଆ ଉପମାଟି କମ୍ପ୍ଲିଟ୍ ହେଇସାରିଲାଣି। ମୁଁ ଏଥିରେ ସବୁ ଟ୍ରିକ୍ସ ଆପଣମାନଙ୍କୁ ସେୟାର କରିଛି। ବହୁତ ଇଜି ଉପାୟରେ ଆଉ କମ୍ ସମୟରେ ମଧ୍ୟ ଏହି ଉପାୟଟି ଆପଣମାନେ କରନ୍ତୁ।
ଆଉ ଅନୁଭୂତି ଆପଣମାନଙ୍କ କିପରି ରହିଲା, ମୋତେ ଜଣାଇବାକୁ ଅନୁରୋଧ ରହିଲା। ତ ଆଜି ପାଇଁ ରେସିପି ଏତିକି। ପୁଣି ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।